ଆମର ବିଭିନ୍ନ ଦୁଃଖ ସଦାବେଳେ ଜଣାଇ ଆସିଛୁ, କିନ୍ତୁ ଆମର ଲେଖା ଗୁଡ଼ିକ ଉପରିସ୍ଥ କର୍ମଚାରୀଙ୍କ ପାଖରେ ଫାଇଲ୍ ତଳେ ସାର୍ ରହିଯାଏ। ସେମାନେ ତାକୁ ଚିରିକି ଡଷ୍ଟବିନ୍ରେ ପକାଇ ଦିଅନ୍ତି। କେବେ ବି ଆମମାନଙ୍କର କିଭଳି ଭାବରେ ଉନ୍ନତି ହେବ, କିଭଳି ମାନେ ଭବିଷ୍ୟତ ଆମେ ଗଢ଼ିବୁ, ସେ ବିଷୟରେ ମ୍ୟାନେଜମେଣ୍ଟ କୌଣସି ପ୍ରକାରର ଚିନ୍ତା କରନ୍ତି ନାହିଁ। ଏବଂ ଦେଖନ୍ତୁ ଆପଣ, ଆମ ସହିତ ଇଞ୍ଜିନିୟର ଭାଇମାନଙ୍କ ସହିତ ମଧ୍ୟ ଏଠି ଶହ ଶହ ଶ୍ରମିକ ଭାଇମାନେ ଅଛନ୍ତି। କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ କାରିଗରମାନେ ମଧ୍ୟ ଏଠି ନିଜର ଦେହରୁ ଝାଳ ବୁହାଇ ନୁହେଁ, ନିଜର ରକ୍ତକୁ ବୁହାଇ ଏଇ ମ୍ୟାନେଜମେଣ୍ଟକୁ ଆଜି ପ୍ରଫିଟେବୁଲ୍ ସଂସ୍ଥାରେ ପହଞ୍ଚନ୍ତି। ଆପଣ ଜାଣିଥିବେ, ଫନି ବାତ୍ୟା ସମୟରେ 22 କୋଟି ସିଏମ୍ଙ୍କ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଏଇ ଓସିସି କର୍ତ୍ତୃପକ୍ଷ ଆମର ଦେଇଛନ୍ତି ଏବଂ ବିଭିନ୍ନ ପ୍ରକାରର ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ହାତକୁ ଆସୁଛି। କିନ୍ତୁ ବହୁତ ଅତ୍ୟନ୍ତ ଦୁଃଖର ବିଷୟ, ଦୀର୍ଘ 13-14 ବର୍ଷ ଧରି ଏମାନେ ଆମମାନଙ୍କୁ ଟର୍ଚର କରି ଆସୁଛନ୍ତି। ଦାୟୀ ଏଥିପାଇଁ କେବଳ ମ୍ୟାନେଜମେଣ୍ଟ ଦାୟୀ ଏବଂ ଏସି ରୁମରେ ବସୁଥିବା ଉପରିସ୍ଥ ଅଫିସରମାନେ ଦାୟୀ। କାହିଁକି ସେମାନେ ଆମ ଦରମା ଆମକୁ ଠିକ୍ସେ ଦିଅନ୍ତି ନାହିଁ। ଗଭର୍ଣ୍ଣମେଣ୍ଟ ଯେତେବେଳେ କୌଣସି ପ୍ରକାରର, ଯେକୌଣସି ଗଭର୍ଣ୍ଣମେଣ୍ଟର ଯେକୌଣସି ପ୍ରକାର ଯାହା ବି ଆମର ବେତନ ସାଲାରୀ ଫିକ୍ସ ହେଉଛି, ସେ ତାହା ମଧ୍ୟ ଆମକୁ ମିଳୁନାହିଁ। ଏବଂ ଆଜି ମୁଁ ଆପଣ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହିଁବି, ଆଜି ବର୍ତ୍ତମାନ ଚିଫ୍ ମିନିଷ୍ଟର ଆଜି ଚିଫ୍ ଗେଷ୍ଟ ହିସାବରେ ଆଜି ତାଙ୍କର ପ୍ରତିଷ୍ଠା ଦିବସରେ ମଧ୍ୟ ଉପସ୍ଥିତ ହେଉଛନ୍ତି। କିନ୍ତୁ ଯେଉଁ ପ୍ରବାଦ ପୁରୁଷ ବିଜୁବାବୁ ନିଜେ ସ୍ୱପ୍ନ ଦେଖିଥିଲେ ଏଇ ଓସିସି କି, ଏ ଓସିସି ଏକ ସଂସ୍ଥା, ତାଙ୍କ ଅମଳର ଏକ ସଂସ୍ଥାକୁ ଏହା ବର୍ତ୍ତମାନ ଗୋଟେ ସୁନାର ସଂସ୍ଥା ଭାବେ ଗଢ଼ି ତୋଳି ଅଛି ସତ। କିନ୍ତୁ ଆଜି ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହିଁବି, ଆଜି ସିଏମ୍ ସେଠି ଫିତା କାଟିଲେ ମଧ୍ୟ, ସେଠି ଇନାଗୁରେସନ୍ କଲେ ମଧ୍ୟ, ସିଏମ୍ ଆଜି ଦେଖନ୍ତୁ, ନିଜେ ନବୀନ ବାବୁ ଦେଖନ୍ତୁ ଏଠି କିଭଳି ଭାବରେ ଆମେ 4 ଦିନ ଏବଂ ଖରା ବର୍ଷା ଶୀତ କାକରକୁ ନ ଡରି ଏଠି ବସିଅଛୁ। କିନ୍ତୁ ଆମର ଦୁଃଖ ଏପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ବୁଝିବାକୁ ନାରାଜ। ଆମେ ବି ଚାହୁଁଛୁ କେତେ ଦିନ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟର ନିଦ ଭାଙ୍ଗୁନି, ଆମେ ନିହାତି ଦେଖିବୁ ଏବଂ ଏଇ ରାଜରାସ୍ତାରେ ଏଇଭଳି ଭାବରେ ବସିବୁ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ ଏବଂ ଆମକୁ ଥଇଥାନ କରାଯାଏ ନାହିଁ।